ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗୁଳ୍ମ ଜାତୀୟ ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ନାଳ ରକ୍ତ ଝାଡ଼ା ହେଉଥିଲେ ଶୀଘ୍ର ଛାଡ଼ିଯିବ। ତ ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତେ ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ବନ୍ଧୁଗଣ, ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହାର ନାଁ ହେଉଛି ବାଡ଼ି ଅଁଳା। ଏହାକୁ ହିନ୍ଦୀରେ କୁହାଯାଏ ଭୂଇଁ ଆମଲା ଓ ସଂସ୍କୃତରେ ବହୁଫଲା କୁହାଯାଏ। ବନ୍ଧୁଗଣ, ବାଡ଼ି ଅଁଳା ଏକ କ୍ଷୁପ ଜାତୀୟ ଉଦ୍ଭିଦ। ଏହାକୁ ଓଡ଼ିଆରେ ଅନେକେ ଭୂଇଁ ଅଁଳା ବୋଲି କହନ୍ତି। ବାଡ଼ି ବଗିଚା ଓ ବଣୁଆ ସ୍ଥାନରେ ଏହା ଦେଖାଯାଏ। ବର୍ଷା ଦିନେ ଏ ଗଛ ଉଠେ। ଏହାର ପତ୍ର ଗୁଡ଼ିକ ଦେଖିବାକୁ ଅଁଳା ପତ୍ର ପରି, କିନ୍ତୁ ଅଁଳା ପତ୍ର ଠାରୁ ଅପେକ୍ଷାକୃତ ଛୋଟ। ଏହାର ପ୍ରତ୍ୟେକ ଟିକି ଟିକି ପତ୍ର କକ୍ଷରେ ଫୁଲ ଧରେ ଓ ଫୁଲରୁ ଫଳ ହୁଏ। ଏହାର ଫଳ ଗୁଡ଼ିକ ଅତି ଛୋଟ ଛୋଟ। ଏହି ଗଛର ଉଚ୍ଚତା 1.5 ହାତ ଭିତରେ ହୋଇଥାଏ। ତ ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଚିକିତ୍ସା ଉପାୟ ଗୁଡ଼ିକ। ବନ୍ଧୁଗଣ, ଯଦି ଆପଣଙ୍କୁ ନାଳ ରକ୍ତ ଝାଡ଼ା ହୋଇଥାଏ, ତାହେଲେ ଆପଣମାନେ ହସ୍ପିଟାଲ ଯାଆନ୍ତି ଓ ଅନେକ ପଇସା ବା ଟଙ୍କା ଖର୍ଚ୍ଚ କରନ୍ତି। ମୁଁ ଗୋଟିଏ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ନାଳ ରକ୍ତ ଝାଡ଼ା ଶୀଘ୍ର ଛାଡ଼ିଯିବ। ତ ବନ୍ଧୁଗଣ, ଦେଖନ୍ତୁ ମୁଁ କ'ଣ କହୁଛି, ସେମିତି ଦେଖନ୍ତୁ ଓ ଜାଣିବେ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ଉପାୟ ଗୁଡ଼ିକ। ବନ୍ଧୁଗଣ, ଆପଣଙ୍କୁ ଯଦି ନାଳ ରକ୍ତ ଝାଡ଼ା ହୋଇଥାଏ, ତାହେଲେ ଆପଣମାନେ ହସ୍ପିଟାଲ ଯାଆନ୍ତି ଓ ବହୁତ ଔଷଧ ଖାଆନ୍ତି, ତଥାପି ଛାଡ଼େ ନାହିଁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ନାଳ ରକ୍ତ ଝାଡ଼ା ହେଉଥିଲେ ଶୀଘ୍ର ଛାଡ଼ିବ। ତ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ମୁଁ ଯେମିତି କହୁଛି ସେମିତି କରିବେ। ବନ୍ଧୁଗଣ, ବାଡ଼ି ଅଁଳାକୁ ପାଣିରେ ସିଝାଇ ସେହି ପାଣି ଏକ ଗ୍ଲାସରେ 1 ଗ୍ରାମ ମେଥି ଗୁଣ୍ଡ ମିଶାଇ ଦିନକୁ 3 ଥର ଖାଇବ। ଖୁବ୍ ଶୀଘ୍ର ନାଳ ରକ୍ତ ଝାଡ଼ା ଭଲ ହୋଇଯିବ। 1 ବର୍ଷରୁ ସାନ ଛୋଟ ପିଲାଙ୍କୁ ନାଳ ରକ୍ତ ଝାଡ଼ା ହେଲେ ବାଡ଼ି ଅଁଳା ଚେରକୁ ଘୋରି ସେଥିରୁ ବୁନ୍ଦାଏ ଦିନକୁ ଥରେ ପିଲାକୁ ଖାଇବାକୁ ଦେବ। ଏହିପରି 3 ଦିନ ଖୁଆଇଲେ ଛୋଟ ପିଲାଙ୍କ ନାଳ ରକ୍ତ ଝାଡ଼ା ଭଲ ହୋଇଯିବ। ତ ଏହି ଥିଲା ବନ୍ଧୁଗଣ, ନାଳ ରକ୍ତ ଝାଡ଼ା ବା ବାଡ଼ି ଅଁଳା ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।